ଗୋବିନ୍ଦପୁର ଗାଁରେ 15 ଏକର କ୍ଷତିଗ୍ରସ୍ତ ଫସଲ ପୋଡ଼ିଛନ୍ତି ଚାଷୀ, ଯାହାକି ଏ ଅଞ୍ଚଳରେ ଚକଡ଼ା ପୋକର ଆତଙ୍କ ମଚାଇଥିଲା। ଏଥିରେ ଏକର ଏକର ଚାଷ ଜମି କ୍ଷତି ହୋଇଥିଲା, ଯାହାକି ଆଜି କ୍ଷତି ଫସଲକୁ ପୋଡ଼ି ଦେଇଥିଲେ ଚାଷୀ। ନୂଆପଡ଼ାରେ ଏ ବର୍ଷର ସୁନାର ଫସଲକୁ ନଷ୍ଟ କରିଥିଲେ ଚକଡ଼ା ପୋକ, ଯାହାକି ନୂଆପଡ଼ା ଜିଲ୍ଲାର ସିନାପାଲି, କୋମନା ବ୍ଲକର ଶହ ଶହ ଏକର ଚାଷ ଜମିକୁ କବ୍ଜାରେ କରିନେଇଥିଲା ଚକଡ଼ା ପୋକ, ଯାହାକି ସବୁ ଧାନ ଫସଲ ନାଲି ପଡ଼ି ପାଉଁଶ ହୋଇ ନଷ୍ଟ ହୋଇଯାଇଥିଲା। ଏହି କ୍ଷତି ଫସଲକୁ ପୋଡ଼ିଥିଲେ ଚାଷୀ। ଏକର ଏକର ଧାନ ଚାଷ ଫସଲରେ ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା। ଏ ବର୍ଷର ଝାଳବୁହା ପରିଶ୍ରମ ମାଟିରେ ମିଶିବା ସହ ଋଣ ଟଙ୍କା କେମିତି ସୁଝିବ ବୋଲି ଏଥିରେ ଏପଟେ ଚିନ୍ତାରେ ଅଛନ୍ତି ଚାଷୀ। ଚକଡ଼ା ରୋଗ ମାତିଥିବା ଧାନ ଫସଲକୁ ବାରମ୍ବାର କୀଟନାଶକ ଔଷଧ ସିଞ୍ଚନ କଲା ପରେ ବି କିଛି କାମ କରିନଥିଲା। ତେବେ ସିନାପାଲି ବ୍ଲକର ମାଲପଡ଼ା ଏବଂ ଗୋବିନ୍ଦପୁର ଗାଁର ଚାଷ ଜମି ଉପରେ ଅଧିକ ପ୍ରଭାବ ଥିଲା। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଏବଂ କ୍ଷତି ଫସଲକୁ ପୋଡ଼ି ଦେଇଛନ୍ତି ଲୋକେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଅନ୍ୟାନ୍ୟ ଖବର।